ରାଜ୍ୟରେ ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି ନିଷ୍ପତ୍ତି ପରେ ତାକୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ। କୋଭିଡ ସଂକ୍ରମଣ ସମୟରେ ଲୋକଙ୍କ ଜୀବିକା ଏକ ପ୍ରକାର ଠପ୍ ହୋଇଥିବା ବେଳେ ସେଭଳି ସମୟରେ ବିଜୁଳି ଦର ବୃଦ୍ଧି ନିଷ୍ପତ୍ତି ଉଭୟ ଉପଭୋକ୍ତା ଓ ବିଦ୍ୟୁତ୍ ଉପଭୋକ୍ତା ମହାସଂଘକୁ ଅସନ୍ତୁଷ୍ଟ କରିଛି। ଅନ୍ୟପକ୍ଷରେ ଦର ବୃଦ୍ଧି ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର। 2020-2021 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଖୁଚୁରା ବିଜୁଳି ଦାମ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି। ହିସାବ ଅନୁସାରେ ପୂର୍ବରୁ ପ୍ରଥମ 50 ୟୁନିଟ୍ ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2 ଟଙ୍କା 50 ପଇସା ଦେବାକୁ ପଡୁଥିଲା। ଏହି ବର୍ଦ୍ଧିତ ଦର ଅନୁସାରେ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2 ଟଙ୍କା 70 ପଇସା ଦେବାକୁ ପଡ଼ିବ। ସେହିଭଳି 51ରୁ 100 ୟୁନିଟ୍ ପାଇଁ ନୂଆ ଦର ଅନୁସାରେ 3 ଟଙ୍କା 60 ପଇସା, 101ରୁ 200 ୟୁନିଟ୍ ପାଇଁ 4 ଟଙ୍କା 5 ପଇସା ଗ୍ରାହକଙ୍କୁ ଦେବାକୁ ପଡ଼ିବ। 201ରୁ 300 ୟୁନିଟ୍ ପାଇଁ 4 ଟଙ୍କା 53 ପଇସା ଓ 301ରୁ 400 ୟୁନିଟ୍ ପାଇଁ 5 ଟଙ୍କା ତଥା 400 ୟୁନିଟ୍ ପାଇଁ 5 ଟଙ୍କା 90 ପଇସା ଦେବାକୁ ପଡ଼ିବ। ହେଲେ ଏଥିରୁ କୃଷକ ତଥା ବିପିଏଲ୍ ପରିବାରକୁ ବାଦ୍ ଦିଆଯାଇଛି। ମୋଟ ଉପରେ କହିବାକୁ ଗଲେ ମାସିକ 50 ୟୁନିଟ୍ ଖର୍ଚ୍ଚ କରୁଥିବା ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଏବେ ଅଧିକ 10 ଟଙ୍କା ଦେବାକୁ ପଡ଼ିବ ଓ ଅଧିକ ୟୁନିଟ୍ ବ୍ୟବହାର କଲେ ଦେୟ ମଧ୍ୟ ବଢ଼ିବ। ହେଲେ ଏହାକୁ ବିରୋଧ କରିଛନ୍ତି ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ।
ବାରମ୍ବାର କହିଥିଲା ଯେ ଡିସ୍କମ୍ ମାନଙ୍କର ଯୋଉ ପରଫର୍ମାନ୍ସ ସେଗୁଡ଼ା ଯଦି ଠିକଣା ନ ହେଇଛି ପର୍ଯ୍ୟନ୍ତ ତାଙ୍କ ପାଇଁ କନଜ୍ୟୁମର କୌଣସି ମାତ୍ରାରେ ସଫର କରିବା, ମାନେ କନଜ୍ୟୁମର ସଫର କରିବାକୁ ଦିଆଯିବ ନାହିଁ। କନଜ୍ୟୁମର ପାଇଁ ଏଟା ପାସ୍ ଅନ୍ କରିବାକୁ ଆମେ ଦେବୁ ନାହିଁ, ଉଚିତ ନୁହେଁ ବୋଲି ଦାବି କରାହେଇଥିଲା। ଏହା ମଧ୍ୟ ଗ୍ରହଣ କରିଛନ୍ତି ସିଏ। ଏ ଯୋଉ ଅର୍ଡରରେ ଲେଖିଛନ୍ତି ଡିଷ୍ଟ୍ରିକ୍ଟ ମାନଙ୍କର ପରଫର୍ମାନ୍ସ ଠିକଣା ନାହିଁ। ଯଦି ଠିକଣା ନାହିଁ, କନଜ୍ୟୁମର କାହିଁ ପଇସା ଦେବ?
ଓଇଆରସିର ସୂଚନା ଅନୁସାରେ କୋଭିଡ ମହାମାରୀ କାରଣରୁ ଏପ୍ରିଲ ମାସରେ ଆସିବାକୁ ଥିବା ନୂଆ ଦର ଧାର୍ଯ୍ୟ ପ୍ରକ୍ରିୟା ବନ୍ଦ ରହିଥିଲା। ପରେ ସମସ୍ତ ଆବେଦନକୁ ବିଚାରକୁ ନେଇ ଏଭଳି ସାନି ଦର ଧାର୍ଯ୍ୟ କରାଯାଇଛି। ଏ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ବିଜେପି ଭୁବନେଶ୍ୱର ଜିଲ୍ଲା ସଂଗଠନ ପ୍ରତିବାଦ କରିଥିବା ବେଳେ କଂଗ୍ରେସ ଦର ବୃଦ୍ଧିକୁ ମଧ୍ୟ ସମାଲୋଚନା କରିଛି। ଅନ୍ୟପକ୍ଷରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି କାରଣରୁ ଏଭଳି ଦର ବୃଦ୍ଧି ହୋଇଛି।
ବୃଦ୍ଧି ହେଇଛି କାରଣ ଏଇଟା ଓଇଆରସିଙ୍କର ନିଷ୍ପତ୍ତି। ପ୍ରଡକ୍ସନ୍, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନରେ ଅଭିବୃଦ୍ଧି ଘଟିଛି କଷ୍ଟ କମ୍ପାନୀ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
କୋଭିଡ ସମୟରେ ଏଭଳି ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।